ଶୁଣ।
রেডি করু, রেডি করু। ঠকামি অভিযোগে একজন নকলি ডাক্তারকে পুলিশ গিরফ করেছেন গো।
ଘଟଣା ଘଟିଛନ୍ତି ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକା। ଆଉ ଅଭିଯୁକ୍ତ ହେଲେ ଅନୁଗୁଳ ଜିଲ୍ଲା ଖଲାରୀ ଥାନା ଅଞ୍ଚଳର ସରୋଜ ମିଶ୍ର ଓରଫ ଭବାନୀ। ଠକାମି ଅଭିଯୋଗରେ ପୋଲିସ ତାକୁ ଆରେଷ୍ଟ କରିକି ତା ପାଖରୁ 6700 ଟଙ୍କା ଜବତ କରିଛନ୍ତି। ହେଲେ ବାକି ଟଙ୍କାଟା ଖର୍ଚ୍ଚ ହେଇଛନ୍ତି ନା?
যে অভিযোগ হলে তো পুলিশ নিশ্চয় অ্যারেস্ট করবে, এতে কোনো সন্দেহ নয়।
ଠକାମିର ଶିକାର ହେଇଛନ୍ତି ଭୁବନେଶ୍ୱର ଗୋଟେ ମେଡିକାଲ କଲେଜର ମେଡିକାଲ ଅଫିସର। ସେ ନିଜ ବାହାଘର ପାଇଁ ବ୍ରାହ୍ମଣ ମ୍ୟାଟ୍ରିମୋନିଆଲ ସାଇଟ୍ରେ ପଞ୍ଜୀକରଣ କରୁଥିଲେ। ଗତ ଡିସେମ୍ବର ମାସରେ ଅଭିଯୁକ୍ତ ସମ୍ପର୍କରେ ଏକା ତାଙ୍କେ ଆଇଥିଲେ। ବୋଲେ ପ୍ରୋଫାଇଲ ଦେଖିଲେ ତ ଫସିବେ ଆଉ।
অভিযুক্ত সরোজ সে মেডিকেল অফিসারকে মিথ্যা কথা বললো নাকি?
ସେ ନିଜକୁ ଡାକ୍ତର ଅଭିଜିତ ମିଶ୍ର ଆଉ ପୁନେରେ କାମ କରୁଛନ୍ତି ବୋଲି ବେଲିଲେ। ସେ ମିଥ୍ୟା କଥା ବେଲିକି ଡାକ୍ତର ମ୍ୟାଡାମଙ୍କ ପରିବାରରେ ଏକା ବିଶ୍ୱାସ ସୃଷ୍ଟି କରୁଥିଲା। ଆଉ ମିଥ୍ୟା ପ୍ରଲୋଭନ ଦେଖେଇକି ଡାକ୍ତର ମ୍ୟାଡାମଙ୍କ ସାଙ୍ଗରେ ଫୋନରେ ଯୋଡ଼ି ହେଇଥିଲା। କଥାରେ ନାଇଁ କି ଫାସ ବସେଇକି ଯୋଡ଼ି ଚାଲିଲା, ସମ୍ପର୍କ ବଢ଼େଇକି ଜଗି ବଇଲା ବୋଲେ।
ওটা নয় গো, ফাঁস বসেই কি জগি বসিলা, সম্পর্ক বড়েই জড়ি চালিলা। হ্যাঁ, সম্পর্ক বড়লে তো ফোনে যোগাযোগ হবে। তারপরে কি হলো?
ହଠାତ୍ ସରୋଜ ଡାକ୍ତର ମ୍ୟାଡାମକୁ ଗୋଟେ ଏମର୍ଜେନ୍ସି କଲ୍ କରିଥିଲା। ହଠାତ୍ ବେଲଥିଲା ଯେ ତା ବନ୍ଧୁର ମାଙ୍କର ଅନ୍ତିମ ସଂସ୍କାର ପାଇଁ 1.5 ଲକ୍ଷ ଟଙ୍କା ଦରକାର। ଆଉ ତା କଥାକୁ ବିଶ୍ୱାସ କରିକି ମ୍ୟାଡାମ ତାଙ୍କ ଫୋନ ପେରେ 1,30,000 ଟଙ୍କା ପଠାଇ ଦେଇଥିଲେ। ହେଲେ ଆମର ତାଙ୍କେ ଏମର୍ଜେନ୍ସିରେ ଅଛନ୍ତି ନା।
বাবা, মিথ্যা কথা বলে অত টাকা নিয়ে গেল আর ম্যাডাম মধ্যে দিয়ে দিল।
ଗତ ମାସରେ ଡାକ୍ତର ମ୍ୟାଡାମ ତାଙ୍କ ଟଙ୍କା ଏକା ଫେରସ୍ତ ମାଗିଥିଲେ। ହେଲେ ସରୋଜ ଏକାନି ସେକାନି କଥା ବେଲିକି ଏଡ଼େ ଯିବା ପାଇଁ ଚେଷ୍ଟା କରୁଥିଲା। ଇନ୍ତିଆ ଗାଲି ଗୁଲଜ କରିକି ଧମକ ଚମକ ଦେବାକୁ ମଧ୍ୟ ପଛେଇ ନଥିଲା। ବୋଲେ ଭାବ୍ୟ ସ୍ୱାମୀକି ଟଙ୍କା ରିଟର୍ନ ମାଗିବ କି?
এমনি ঠককে প্রচন্ড দণ্ড মিলতেই চাই, শুদ্ধ বদমাস।
ଇନ୍ତିଆ ଠକମାନେ ସବୁବେଳେ ଫାସ ବସେଇକି ଜଗି କାକା ବୋଇଥାନ୍ତି। ସେମାନେ ମିଠା କଥା ବେଲିକି ମିଛ କହିକି ଫସିବା ପାଇଁ ଚେଷ୍ଟା କରୁଥାନ୍ତି ଆଉ ତାପରେ ଟଙ୍କା ଟୋକି ନେଇକି ଚୁ ମାରନ୍ତି। ତେଣୁ ଇନ୍ତିଆ ଠକମାନଙ୍କଠୁ ଆପଣମାନେ ସଦାବେଳେ ଦୂରେଇକି ରହିବା ଉଚିତ। କଥାରେ ନାହିଁ କି ବାପା, ମିଠା କଥା କହିକି ଛୁ ମାରିବେ, ଟଙ୍କା ଲୁଟି ନେଇ ମିଠା ବୋଳି ଦେବେ ବୋଲେ।
ମିଠା କଥା କହି ମିଠା ବୋଳିବେ, ଟଙ୍କା ଲୁଟି ନେଇ ଛୁ ମାରିବେ।